Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଗୋଟିଏ ପତ୍ର ଏବଂ ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ 5 + 5 ମାନେ 10 ମାର୍କ ମିଳିବ। ଆସନ୍ତୁ, ଏଇ ଭିଡ଼ିଓରେ ଆଲୋଚନା କରିବା କେଉଁଗୁଡ଼ିକ ରହିଛି ମୁଖ୍ୟ ପତ୍ର ବା କେଉଁଗୁଡ଼ିକ ରହିଛି ମୁଖ୍ୟ ଦରଖାସ୍ତ, ଯାହା ବୋର୍ଡ଼ ପରୀକ୍ଷାରେ ବାରମ୍ବାର ପଡ଼ୁଛି। ବନ୍ଧୁଗଣ, ଦେଖନ୍ତୁ, ସେ ଯେକୌଣସି ପତ୍ର ହେଉ ବା ଯେକୌଣସି ଦରଖାସ୍ତ ହେଉ, ଆମକୁ ଯଦି ଲେଖିବାର ଶୈଳୀ ଜଣାଅଛି, ଆମେ ପୁରା 10ରୁ 10 ଛାଣି ଆଣିବା, ନହେଲେ ବି ନ ଆଣିବା। ହେଲା, ତାହେଲେ କେମିତି ଲେଖିବା ଦରଖାସ୍ତ? ଆପଣମାନେ ଜାଣିଛନ୍ତି, ଯେଉଁ ପତ୍ର ପଡ଼ୁଛି ତାର ଗୋଟେ ଫର୍ମାଟ୍ ରହିଛି। ପତ୍ର ମୁଁ ଆପଣମାନଙ୍କୁ ସେଇ ଫର୍ମାଟ୍ ବିଷୟରେ ମଧ୍ୟ ଧାରଣା ଦେଇଥିଲି ବା ପୂର୍ବରୁ ମଧ୍ୟ କେମିତି ପତ୍ର ଲେଖାଯାଏ ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ ପ୍ରଥମେ, ହେଲା। କାରଣ ଯଦି ଆପଣ ସେଇ ଫର୍ମାଟ୍ ଅନୁସାରେ ପତ୍ରଟାକୁ, ଭୁଲ ହେଉ ପଛେ, ଭୁଲ ହେଉ, କିନ୍ତୁ ଯଦି ଫର୍ମାଟ୍ ଅନୁସାରେ ଆପଣ ଲେଖିଛନ୍ତି ନା, ନିଶ୍ଚିତ ଆପଣ 3 ରହିବ, ଯଦି ଫର୍ମାଟ୍ ଅନୁସାରେ ଲେଖିଛନ୍ତି। ଆଉ ଯଦି ଫର୍ମାଟ୍କୁ ଭୁଲ କରିଦେଲେ, ମାନେ ଶୈଳୀକୁ ଯଦି ଭୁଲ କରିଦେଲେ, ତାହେଲେ ଆପଣଙ୍କର ମାର୍କ କମିଯିବ, ହେଲା। ତେଣୁ ଧରନ୍ତୁ ଏଠି ଗୋଟେ ପଚାରିଛି, ବ୍ୟାୟାମର ଉପକାରିତା ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। ତେଣୁ ସାନ ଭାଇ କତିକି ଲେଖିବା ପାଇଁ କେମିତି ଲେଖାଯାଏ, ସାନ ଭାଇ ପାଖକୁ ଲେଖିବାର ପତ୍ର ଲେଖିବାର ଶୈଳୀଟା କ'ଣ ରହିବ, ଆପଣ ମୁଁ ପୂର୍ବରୁ କହିଛି, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଦେଖି ନିଅନ୍ତୁ। ନଚେତ୍ ଯେଉଁ ଏବେ ଯେଉଁ ସମୟ ଅଛି, ଆ ଭିତରେ ଆପଣମାନେ ଟିକେ ପତ୍ର ଲେଖା ଷ୍ଟାଇଲ୍ ଗୁଡ଼ା ଟିକେ ଦେଖି ଯାଆନ୍ତୁ ବା ଦରଖାସ୍ତ ଲେଖାର ଷ୍ଟାଇଲ୍ ଗୁଡ଼ା ଦେଖି ଯାଆନ୍ତୁ। ସେଇ ଅନୁସାରେ ଖାଲି ଫର୍ମାଟ୍ରେ ପକାଇଦେବେ, ଢାଞ୍ଚାରେ ପକାଇଦେବେ, ହେଲା। ତାର ଯେଉଁ ଛାଞ୍ଚ ଅଛି, ଛାଞ୍ଚରେ ପକାଇଦେବେ। ତେଣୁ କ'ଣ କ'ଣ ରହୁଛି ଦେଖନ୍ତୁ। ପତ୍ରରେ ଯଦି ଆମେ କହିବା, ସାନ ଭାଇଙ୍କ ନିକଟକୁ ପତ୍ର ପଡ଼ିଛି, ବ୍ୟାୟାମର ଉପକାରିତା। ଆଗେ ସାନ ଭାଇ କତିକି କେମିତି ଲେଖାଯାଏ ଆପଣ ଶିଖନ୍ତୁ, ତାପରେ ବ୍ୟାୟାମ କଲେ କ'ଣ ଲାଭ, କ'ଣ କ୍ଷତି, ସେ ବିଷୟରେ ବର୍ଣ୍ଣନା କରିପାରିବେ, ହେଲା। କିନ୍ତୁ ସାନ ଭାଇ ନିକଟକୁ କେମିତି ରହିବ, ତାର ମାନେ ଶୁଭେଚ୍ଛା ପାଖରେ କେମିତି ରହିବ, ଗୋଟେ ପତ୍ରର ବଡ଼ିରେ କ'ଣ ରହିବ, ତାର କନକ୍ଲୁଜନରେ କ'ଣ ରହିବ ଏବଂ ଏଣ୍ଡରେ ତାର ଆଡ୍ରେସରେ କେମିତି କ'ଣ ରହିବ, ହେଲା। ଏଇଟା ସବୁ ଲେଖିବା ଜାଣିବା ଦରକାର, ତା ଷ୍ଟାଇଲଟା ଜାଣିବା ଦରକାର। ହେତିକି ଜାଣିଲେ ଆପଣଙ୍କର ମଧ୍ୟ 3+ ମାନେ 4 ଖଣ୍ଡେ ରହିବ, ହେଲା। ଆଉ ଗୋଟେ ପଡ଼ିଛି ଦେଖ, ବନ୍ଧୁଙ୍କ ନିକଟକୁ ପତ୍ର। ବହୁତ ସମୟରେ ବନ୍ଧୁଙ୍କ ନିକଟକୁ ପଡ଼େ, ହେଲା, ସାଙ୍ଗ ନିକଟକୁ ପଡ଼େ, କେତେବେଳେ ବାପା ମା ଏମିତି ପଡ଼େ। କିନ୍ତୁ ଯାହା କତିକି ପଡ଼ୁ, ଆମର କିଛି ଡରିବାର ନାହିଁ। କାହିଁକି ଡରିବାର ନାହିଁ? କେତେବେଳେ ଆପଣ ଡରିବେନି? ଯଦି ଆପଣ ପତ୍ର ଲେଖାର ଶୈଳୀ ଜାଣିଥିବେ ବା ତା ଫର୍ମାଟଟାକୁ ଶିଖି ସେଇ ଅନୁସାରେ ଆପଣ ଲେଖିପାରୁଥିବେ, ହେଲା। ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବା ପାଇଁ, ତୁମର ଜନ୍ମଦିନ ହେଉଛି, ସେଥିରେ ସେ ଆସିକି ଯୋଗ ଦେବେ, ତାହେଲେ ସେଥିପାଇଁ ପତ୍ର ଲେଖ, ହେଲା। ତେଣୁ ବିଲକୁଲ ଭୟ ନାହିଁ। ପତ୍ର ଯାହା ଆସି ବଢ଼ିଆ ବଢ଼ିଆ ପ୍ରଶ୍ନ ପଡ଼ିବ ପତ୍ରରେ। ଦରଖାସ୍ତରେ ସେମିତି, ତୁମ ଗାଁରେ ଗୋଟେ ଡାକଘର ଖୋଲିବ, ମହା ଡାକପାଳଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ। ଦରଖାସ୍ତ ଲେଖ, କେମିତି ଦରଖାସ୍ତ ଲେଖାଯାଏ? ମାନନୀୟ ଅମକ ଅମକ, ବିଷୟ ରହିଲା, ଲେଟରର ମାନେ ରହିଲା କ'ଣ, ବଡି ରହିଲା ବା ତାର ବିଷୟ ରହିଲା ଲେଟରର, ଶେଷରେ ଆପଣଙ୍କର ଯେଉଁ ଶେଷ କଥା ଲେଖିକି ଆପଣ କଲେ, ଇତି ଆପଣଙ୍କର ବିଶ୍ୱସ୍ତ ଲେଖିଲେ, ସରିଲା। ତୁମ ଗାଁରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତେଣୁ ତାର ପ୍ରତିକାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତେଣୁ ଲାଇନ୍ କଟୁଛି, ତେଣୁ ତାର ପ୍ରତିକାର ନିମନ୍ତେ ଲାଇନ୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଅଧିକାରୀ, ଅଫିସର, ତାଙ୍କ ପାଖକୁ ଦରଖାସ୍ତ ଲେଖ। ସେମିତି ଦେଖିବା ଯଦି ଆଉ କ'ଣ ରହିଛି ମୁଖ୍ୟ ପତ୍ର ବା ଦରଖାସ୍ତ। ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ପତ୍ର। ଦେଖନ୍ତୁ, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ, ବନ୍ଧୁଙ୍କ ନିକଟକୁ ପତ୍ର ପୁଣି ପଡ଼ିଲା। ଦେଖନ୍ତୁ, ବନ୍ଧୁଙ୍କ ନିକଟକୁ। ଖବରକାଗଜ ପଠନର ଉପକାରିତା ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। ଖବରକାଗଜ ପଠନର ଉପକାରିତା ସମ୍ପର୍କରେ ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ସାନ ଭାଇ କତିକି ଲେଖିବା ଯେମିତି, ସାନ ଭଉଣୀ କତିକି ଲେଖିବା ସେମିତି। ସେମିତି ବନ୍ଧୁଙ୍କ କତିକି ଆପଣ ଗୋଟେ କାମ କରନ୍ତୁ, ବନ୍ଧୁଙ୍କ କତିକି କେମିତି ଲେଖାଯାଏ ଟିକେ ଭଲ ଭାବରେ ଶିଖିକି ଯାଆନ୍ତୁ, ହେଲା। ବନ୍ଧୁଙ୍କଟା ନିଶ୍ଚିତ ପଡ଼ିବ, ସେଇଟା ଟିକେ ଶିଖିକି ଯାଆନ୍ତୁ। ତାପରେ ଦେଖନ୍ତୁ, ସେ କହୁଛି କ'ଣ, ତୁମ ଗାଁରେ ମରୁଡ଼ିଗ୍ରସ୍ତ ଅଞ୍ଚଳ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। ତୁମ ଗାଁକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ବୋଲି ଘୋଷଣା କରାହେବ, ତେଣୁ ଜିଲ୍ଲାପାଳଙ୍କ କତିକି ଦରଖାସ୍ତ ଲେଖିବ। ଆପଣ ସବୁବେଳେ ପ୍ରଧାନ ଶିକ୍ଷକଙ୍କୁ ଲେଖନ୍ତି, ଜିଲ୍ଲାପାଳକୁ କେମିତି ଲେଖାଯିବ, କଲେକ୍ଟରଙ୍କୁ କେମିତି ଦରଖାସ୍ତ ଲେଖାଯାଏ ଟିକେ ଶିଖନ୍ତୁ, ହେଲା। ମାନେ ଏଇଟା ଦେଖିଦେବେ ସେଇ ନିକା ହେଇଯିବ, କିଛି ଅସୁବିଧା ନାହିଁ। କହିବେ, ସାର୍, ଆଉ ସମୟ ନାହିଁ, ଆମେ କେତେବେଳେ ଶିଖିବୁ? ଶିଖିବନି, ଖାଲି ଦେଖ। ମାନେ ଜିଲ୍ଲାପାଳଙ୍କୁ ଲେଖିବା ପାଇଁ ହେଲେ କେମିତି ତାର ବିଷୟ ରହେ ଆଉ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଏମିତି କେମିତି ରୁହେ, ସେଇଟା ଟିକେ ଆପଣ ଦେଖି ନିଅନ୍ତୁ ନା, ଏବେ ଦେଖି ନିଅନ୍ତୁ, ସମୟ ଅଛି। ତୁମ ଗାଁର ରାସ୍ତା ମରାମତି ପାଇଁ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଗାଁ ରାସ୍ତା ମରାମତି ପାଇଁ ସରପଞ୍ଚଙ୍କ ପାଖକୁ ଦରଖାସ୍ତ ଲେଖ। ଏଇଟା ସବୁ ସହଜ, କିଛି ଭିଡ଼ ହେବନି, ଆପଣ ଦେଖନ୍ତୁ। ଆଉ ଯଦି କହିବା ଇମ୍ପୋର୍ଟାଣ୍ଟ ହେଲା ଜିଲ୍ଲାପାଳଙ୍କ ନିକଟକୁ, ମାନେ ଦରଖାସ୍ତ ହେଲା ଜିଲ୍ଲାପାଳଙ୍କ ନିକଟକୁ। ସେ ଯେଉଁ ଲାଇନ୍ କାଟ ହେଉଛି ବିଦ୍ୟୁତ ବିଭାଗ, ସେଇଟା ହେଉଛି ମୁଖ୍ୟ କୋଶ୍ଚିନ୍, ହେଲା, ମାନେ ମୁଖ୍ୟ ଯଦି ଆମେ କହିବା ଦରଖାସ୍ତ। ଆଉ ବନ୍ଧୁଙ୍କ ନିକଟକୁ, ସାନ ଭାଇ ଭଉଣୀ, ଏଇଟା ସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ପତ୍ର। ତାପରେ ଦେଖିବା ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୁଣି ଅଛି, ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବାର ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ପୁଣି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା। ପରୀକ୍ଷା ପରେ ତୁମ ଘରକୁ ସେ ବୁଲି ଆସିବା ପାଇଁ ତୁମେ ତାଙ୍କୁ ଡାକୁଛ। ଏବଂ ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଗୁରୁ ଦିବସ ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ପହିଲା ପୁଣି ସାନ ଭାଇ ନିକଟକୁ ପତ୍ର ପହିଲା, ସାନ ଭାଇ କତିକି ଲେଖିବ ତୁମ ସ୍କୁଲରେ କେମିତି ଗୁରୁ ଦିବସ ତୁମେ ପାଳନ କରୁଛ। ତାପରେ ପହିଲା, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବହୁତ ସମୟରେ ପରୀକ୍ଷାରେ ପଡ଼ିଛି, ବହୁତ ସମୟରେ। ତୁମ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ତୁମେ ଖୋଲିବ, ତେଣୁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟେ ଲେଖିବ। ତୁମ ଅଞ୍ଚଳରେ ବାରମ୍ବାର ଘଟୁଥିବା ଚୋରିକୁ ରୋକିବା ପାଇଁ, ଏଇଟା ବି ପଡ଼ିଛି, ବହୁତ ଥର ପଡ଼ିଛି।
ଚୋରିକୁ ରୋକିବା ପାଇଁ ଭାରପ୍ରାପ୍ତ ଥାନା ଅଧିକାରୀ ଆଇଆଇସିଙ୍କ ପାଖକୁ ଦରଖାସ୍ତ ଲେଖ। ତେଣୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଏ ଯେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ଆଉ ଚୋରିକୁ ରୋକିବା ପାଇଁ ଭାରପ୍ରାପ୍ତ ଥାନା ଅଧିକାରୀ। ଆପଣଙ୍କୁ ଗୋଟେ କାମ ଦିଆହେଉଛି, ଆପଣ ଟିକେ ମନେ ରଖନ୍ତୁ। ଏବେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ନାହାନ୍ତି କି, ତେଣୁ ସେଇଟା ଟିକେ ମନେ ରଖିବେ, ବିଭାଗୀୟ କର୍ତ୍ତୃପକ୍ଷ କିଏ। ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଯେମିତି ଗୋଟେ ଖୋଲିବା, ଆମେ ସିଡିଏମ୍ଓ ପାଖକୁ ଦରଖାସ୍ତଟା ଦେବା। ତେଣୁ ବିଭାଗୀୟ ଅଧିକାରୀ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ ପାଖକୁ ଯେମିତି ଯିବ, ସେଇଭଳି ଭାବରେ ଚୋରିକି ରୋକିବା ତାହେଲେ ଥାନା ଅଧିକାରୀ। ବେଳେବେଳେ କ'ଣ କରିବ କହିଲ? କାହା କତିକି ଲେଖିବ ସେ ଦେଇ ଦେଇଥିବ, ଏଇଟା ଦେଇଦେଇଛି, ଭାରପ୍ରାପ୍ତ ଥାନା ଅଧିକାରୀ ଦେଇଦେଇଛି। ବେଳେବେଳେ ଦେଇନଥିବ, ତୁମକୁ କହିଥିବ ବିଭାଗୀୟ ଅଧିକାରୀ, ତୁମେ ଜାଣିଥିବା ଦରକାର ତାର ବିଭାଗୀୟ ଅଧିକାରୀ କିଏ, ସେ ଅନୁସାରେ ଆପଣ ଲେଖିବେ ନା। ତାପରେ ଦେଖିବା କ'ଣ ରହିଛି ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆଉ ରହିଲା କ'ଣ ନା ଆପଣଙ୍କର ରହିଲା, ଯଦି ଆମେ କହିବା, ତୁମ ଅଞ୍ଚଳରେ ହେଉଥିବା ମେଳା ବୁଲିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ସେତେବେଳେ ପରୀକ୍ଷା ସରିଥିଲା, ତୁମ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ବନ୍ଧୁଙ୍କ ନିକଟକୁ। ଏଇନା ମେଳା ବୁଲିବ, ତୁମ ଗାଁରେ ଗୋଟେ ମେଳା ହେଉଛି, ତାକୁ ତୁମ ସାଙ୍ଗକୁ ତୁମେ ଇନଭାଇଟ୍ କଲ ବା ପତ୍ରଟେ ଲେଖିଲ, ସେ ଆସିକି ବୁଲୁ ହେଲା, ତୁମ ମେଳାରେ ତୁମ ସାଙ୍ଗରେ ଟିକେ ବୁଲିବ, ଆରାମରେ ହେବ। ତୁମେ ଦେଖିଥିବା କୌଣସି ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ବହୁତ ଜାଗାରେ ସାନ ଭାଇ ସାନ ଭାଇ ହେଲାଣି, ତାହେଲେ ଏଥରକ ସାନ ଭାଇ ହିଁ ଆସିପାରେ, ଆଉ ବନ୍ଧୁକ ତ ଆସୁଛି, ଆଉ ବନ୍ଧୁକ ନହେଲେ ସାନ ବନ୍ଧୁଙ୍କ ପାଖକୁ, ନହେଲେ ସାନ ଭାଇ ନିକଟକୁ ବା ସାନ ଭଉଣୀ ନିକଟକୁ। ତାପରେ କହିଲା, ତୁମ ଗାଁରେ ସୁଲଭ ମୂଲ୍ୟର ଦୋକାନ ଖୋଲିବା ପାଇଁ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। ଦେଖନ୍ତୁ, ଏଇଟା କାହା କତିକି ଲେଖା ହେବ, ଏଇଟା ଦିଆଗଲା। ତାହେଲେ ତୁମେ କ'ଣ କରିବ? ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଦେବ। କାହିଁକି ଦେବ? ତୁମ ଗାଁରେ ଗୋଟେ ସୁଲଭ ମୂଲ୍ୟର ଦୋକାନଟେ ସିଏ ଖୋଲିବେ। ତାପରେ ଦେଖିବା, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଦିଅ। ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେରି ଭେରି ଇମ୍ପୋର୍ଟାଣ୍ଟ। ଜିଲ୍ଲାପାଳ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କ କତିକି ବି ଚିଠି ଲେଖ ବା ଦରଖାସ୍ତ ଲେଖ। କ'ଣ ପାଇଁ? ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ। କେତେବେଳେ ବାର୍ଦ୍ଧକ୍ୟ ଭତ୍ତା ଆସିବ, କେତେବେଳେ ଘରଟେ ପ୍ରଦାନ ଆସିବ, ହେଲା। ଏମିତି ବିଡ଼ିଓଙ୍କ ନିକଟକୁ ଦରଖାସ୍ତ କଲେ ରାସ୍ତା ମରାମତି ଆସିବ, ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଲା, ଟିକେ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବାପାଙ୍କ ନିକଟକୁ ପତ୍ରଟିଏ ପଡ଼ିଛି। ବାପାଙ୍କ ନିକଟକୁ ପତ୍ରଟିଏ ପଡ଼ିଛି କ'ଣ ପାଇଁ ନା 3 ଦିନ ପାଇଁ ତୁମେ ଯିବ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିରରେ ସ୍ୱେଚ୍ଛାସେବକ ଭାବରେ କାମ କରିବ। ହେଲା, ଗୋଟେ ସ୍ୱେଚ୍ଛାସେବକ ଭାବରେ 3 ଦିନ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିରକୁ ତୁମେ ଯିବାକୁ ଚାହୁଁଛ। ତେଣୁ ଅନୁମତି ମାଗି ଦୂରରେ ଥିବା ବାପାଙ୍କ ନିକଟକୁ ଗୋଟେ ପତ୍ର ଲେଖିବ। ବାପା ଦୂରରେ ରହୁଛନ୍ତି, ତୁମେ ହଷ୍ଟେଲରେ ରହୁଛ, ତେଣୁ ଗୋଟେ ପତ୍ରରେ ଲେଖିବ, ସେ ଆଡ୍ରେସରେ ଦେବ ସେମିତି ହେଲା। ମନ ଲଗାଇ ପାଠ ପଢ଼ିବାକୁ ଉପଦେଶ ଦେଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ପୁଣି ଦେଖନ୍ତୁ, ସାନ ଭଉଣୀ ଆସିଲା। ସାନ ଭଉଣୀ ନିକଟକୁ ପତ୍ର ଆସିଲା କ'ଣ ପାଇଁ? ମନ ଲଗାଇ ତାକୁ କହିବ ପାଠ ପଢ଼ିବା ବୋଲି। ତାପରେ ଦେଖିବା, ତୁମ ଅଞ୍ଚଳରେ ପରିବେଶ ପ୍ରଦୂଷଣର ପ୍ରତିକାର ନେବା ପାଇଁ, ତୁମ ଅଞ୍ଚଳର ପରିବେଶ ପ୍ରଦୂଷଣର ପ୍ରତିକାର ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ମହାନଗର ନିଗମ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଲେଖ। ତେଣୁ ଯେଉଁ ତୁମ ଅଞ୍ଚଳରେ ପରିବେଶ ପ୍ରଦୂଷଣ ବହୁତ ହେଲାଣି, ତେଣୁ ତାର କ'ଣ ଗୋଟେ ଷ୍ଟେପ୍ ନେବା ପାଇଁ ତୁମେ କ'ଣ କରିବ? ମହାନଗର ନିଗମ ଅଧ୍ୟକ୍ଷଙ୍କୁ ତୁମେ ଗୋଟେ ଦରଖାସ୍ତ ଦେବ। ହେଲା। ଆଉ ତୁମ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମ ଅଞ୍ଚଳରେ ମ୍ୟାଲେରିଆ ବା ମଶା ବହୁତ ବ୍ୟାପିଲେଣି, ତା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଦେବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ପତ୍ର ପଡ଼ୁଛି, ମନେ ରଖିଥିବ ଗୋଟେ କଥା, ପତ୍ର ଗୋଟେ ପଡ଼ୁଛି, ପତ୍ରର ଯେଉଁ ଯେଉଁ ଶୈଳୀରେ ଲେଖାଯାଏ, ହଁ, ସେଇ ସେଇ ଶୈଳୀକୁ ଆପଣ ଆଧାର କରି ଲେଖିବେ। କିନ୍ତୁ ଦରଖାସ୍ତର ଷ୍ଟାଇଲ୍ ହେଉଛି ଅଲଗା। ଦରଖାସ୍ତର ଷ୍ଟାଇଲ୍ କ'ଣ? ସେଥିରେ ରହିବ ଏମିତି ମାନନୀୟ ଅମକ, ତାପରେ କ'ଣ ମହୋଦୟ ସମ୍ପେଶୁ, ବିଷୟ ମହାଶୟ, ନିବେଦର ଅଭିପ୍ରାୟ ହେଇକି ଯେ ଏମିତି ହେଇକି ଶେଷରେ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ହେଇଥିଲେ ଗ୍ରାମବାସୀ ବୃନ୍ଦ, ନହେଲେ ଯଦି ନିଜେ ବି ଦେଉଛନ୍ତି ଇତି ଆପଣଙ୍କର ବିଶ୍ୱସ୍ତ ଦେଇକି ଆପଣ ସାଇନ୍ କରିବାକୁ ପଡ଼ିବ। ହେଲା, ଏଇଭଳି ଭାବରେ ଆପଣ ପତ୍ର ଆଉ ଦରଖାସ୍ତକୁ ଫେସ୍ କରିବେ ବା ସାମ୍ନା କରିବେ। ତେଣୁ ଗୋଟେ ଆପଣଙ୍କ ପାଇଁ ବୋନସ୍ ଟିପ୍ ରହିବ। ଆପଣ ବର୍ତ୍ତମାନ ପତ୍ର ଗୋଟେ ଦୁଇଟା ପଢ଼ିକି ଯାଆନ୍ତୁ, ଗୋଟେ ଦୁଇଟା ଖାଲି ଦେଖନ୍ତୁ କେମିତି ଲେଖା ହେଉଛି। ଦରଖାସ୍ତ ସେମିତି ଗୋଟେ ଦୁଇଟା ଦେଖନ୍ତୁ କେମିତି ଲେଖା ହେଉଛି, ସେଇ ଷ୍ଟାଇଲରେ ଆପଣ ଲେଖିବେ। ଆଉ ସ୍ପେଲିଂ ମିଷ୍ଟେକ୍ ଏତେ କରିବେ ନାହିଁ ବା ଯେଉଁ ବନାନ ଅଶୁଦ୍ଧି ସେଇଟାକୁ ଟିକେ ଧ୍ୟାନ ଦେଇକି ଯେତିକି ଜାଗା ଦେଇଥିବ, ଅଳ୍ପ ଜାଗା ତ ଦେଉଛି, ସେତିକି ଭିତରେ ଲେଖିବେ। ମେନ୍ ହେଲା ପରିଷ୍କାର ରହିବ ଟିକେ, ଯେମିତି ଆମର ମିଶାଗଳା କରିଦେବେନି। ହେଲା, ଯେମିତି ବିଷୟ ପୁରା ଗୋଟେ ଧାଡ଼ି, ମାନନୀୟ ଅମକ ଗୋଟେ ଧାଡ଼ି, ମହୋଦୟ ସମୀପେଶୁ ଗୋଟେ ଧାଡ଼ି, ତାପରେ ରହିଲା ମହାଶୟ ଟିକେ ଛାଡ଼ିକି ଏମିତି ଲେଖିବେ। ତାର ଗୋଟେ ଷ୍ଟାଇଲ୍ ଅଛି। ସୁନ୍ଦର ଶୈଳୀରେ ଯଦି ଲେଖିବେ, ଆପଣଙ୍କର କେହି ବି ଗୋଟିଏ ମାର୍କ କାଟି ପାରିବେନି। ପୁରା 5ରୁ 5 ଦେବେ। ଦରକାର ପଡ଼ିଲେ ଯଦି 5ରୁ ନ ଦେଇପାରନ୍ତି, 4 ଅଧେ ଲେଖେ ଦେବେ ନା 9 ଦେବେ, ଦୁଇଟାଙ୍କ 10ରୁ ଆପଣ 9 ପାଇବେ। ହେଲା, ତାହେଲେ ଟିକେ ଦେଖନ୍ତୁ ଯେଉଁ ଯେଉଁ ସେଟା ସବୁ ଦେଇଛି ପରୀକ୍ଷା ଦର୍ପଣରେ ଆପଣଙ୍କର ପତ୍ର ଆଉ ଦରଖାସ୍ତ, ସେଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଗୁଡ଼ାକୁ ଆପଣ ଟିକେ ପଢ଼ିକି ଯାଆନ୍ତୁ। ଏହାପରେ ଯଦି ଆପଣ ଚାହୁଁଛନ୍ତି ମଧ୍ୟ ଆପଣଙ୍କର ଦେଖିବେ, ଟିକେ ଆନାଲିସିସ୍ କରନ୍ତୁ କେଉଁଟା କେଉଁଟା ସବୁ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। ଆପଣଙ୍କର ପ୍ରିଭିୟସ୍ ବର୍ଷ ବା PYQ ବା ପ୍ରିଭିୟସ୍ ବର୍ଷରେ କେଉଁ କେଉଁ ପତ୍ର ବା ଦରଖାସ୍ତ ସବୁ ପଡ଼ିଥିଲା, ତାକୁ ଟିକେ ମଧ୍ୟ ନଜର ଦେଇକି ଯଦି ଯିବେ ଆହୁରି ବଢ଼ିଆ ହେବ। କିନ୍ତୁ ମନେ ରଖନ୍ତୁ କାହା କାହା କତିକି ପଡ଼େ ଦରଖାସ୍ତ। ବିଶେଷ କରି ଜିଲ୍ଲାପାଳଙ୍କ କତିକି ପଡ଼େ, ନହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କତିକି ପଡ଼େ, ନହେଲେ ଆପଣଙ୍କର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ସେଟା ପଡ଼େ, ହେଲା, ଆଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସେଇଟା ପଡ଼େ। ଏତିକି ହିଁ ଦରଖାସ୍ତରେ ଏତିକି ଜଣଙ୍କ ପାଖକୁ ପଡ଼େ। ଆଉ ପତ୍ର ତ ବିଶେଷ କରି ଯଦି କହିବା ଆମେ ସାନ ଭାଇ ଭଉଣୀ, ଆଉ ଗୋଟେ ହେଲା ବନ୍ଧୁ, ହେଲା, ଆଉ ଗୋଟେ ହେଲା ବନ୍ଧୁ, ଏତିକି ପଡ଼େ, ଏତିକି ଆପଣଙ୍କର ପତ୍ର ପଡ଼େ। ବୁଝିପାରୁଛ ନା ନାହିଁ? ତେଣୁ ଯଦି ଆମେ କହିବା ତାହେଲେ ଯେଉଁ ରହୁଛି ପତ୍ର ଆଉ ଦରଖାସ୍ତ, ଏଇ ଦୁଇଟାଙ୍କୁ ନିଶ୍ଚିତ ଟିକେ ଦେଖିକି ବର୍ତ୍ତମାନ ଯାଆନ୍ତୁ। ବେଶୀ ନାହିଁ, ଆପଣ ସେଥିରେ 15 ମିନିଟ୍ ବା 20 ମିନିଟ୍ ଦେଖିଦେଲେ ବି ହେଇଯିବ, ହେଲା। ଖାଲି ତା ଫର୍ମାଟ୍ ବା ତା ଷ୍ଟାଇଲଟା ବା ତା ଶୈଳୀଟା ଟିକେ ଏତିକି ପ୍ରାକ୍ଟିସ୍ କରି ଯାଆନ୍ତୁ, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।